ବାତିଲ କର, ଧର୍ମଘଟକୁ ସଫଳ କର।
ବାଲେଶ୍ଵର ଅଟୋ ରିକ୍ସା ସମନ୍ୱୟ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ହିଟ୍ ଆଣ୍ଡ ରନ୍ ପାଇଁ ନୂତନ ଆଇନ ବିରୁଦ୍ଧରେ ପ୍ରତିବାଦ କରାଯାଇଥିଲା। ଅଟୋ ଚାଳକମାନେ ରେଳ ଷ୍ଟେସନଠାରୁ ଏକ ପ୍ରତିବାଦ ଯାତ୍ରା କରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ହିଟ୍ ଆଣ୍ଡ ରନ୍ ମାମଲାରେ ଚାଳକଙ୍କୁ 10 ବର୍ଷ ଜେଲ୍ ସହ 7 ଲକ୍ଷ ଟଙ୍କା ଜରିମାନା ଆଇନକୁ ସେମାନେ ବିରୋଧ କରିଥିଲେ। ଏହି ପ୍ରତିବାଦ ଯାତ୍ରାରେ ସହରର ବହୁ ଅଟୋ ଚାଳକ ଯୋଗ ଦେଇଥିଲେ।
କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା। ଇଏ 7 ଲକ୍ଷ ଟଙ୍କା ଯେଉଁଠି ଆକ୍ସିଡେଣ୍ଟ ହୁଏ, ଜଣେ ଡ୍ରାଇଭର କାହିଁ କରତେ ଆସିଛୁ? ଏଇ ବିରୁଦ୍ଧରେ ଏ କଳା ଆଇନକୁ ବାତିଲ କରିବା ପାଇଁ ଆମେ ସମସ୍ତେ ସଂଗଠିତ ହେଇଛୁ। ଆମେ ସମସ୍ତ ଅଟୋ ଭାଇମାନେ ସମସ୍ତେ ସଂଗଠିତ ହେଇକି ଆସିଛେ। ସାଧାରଣ ଭାବରେ ଯଦି ଗୋଟେ ଆକ୍ସିଡେଣ୍ଟ ହୁଏ, ଗୋଟେ ଆକ୍ସିଡେଣ୍ଟ କରିକି ସରକାର ଏକ ଆଇନ କରିଛନ୍ତି, ଆକ୍ସିଡେଣ୍ଟ ଯଦି ହୁଏ ସେଠି ଛଲଟେଇକି ଯିବ, ସେଠି କସ୍ମିକାଲ ଠିଆ ହେବ କି ପବ୍ଲିକ ପିଟାପୁଟି କରିବେ। ସେଥିପାଇଁ ସେ ଡ୍ରାଇଭରଟା ତା ଜୀବନ କୂଳରେ ସେ ନିଶ୍ଚିତ ଭାବରେ ଦୂରେଇକି ଯିବ। ଆମେ କହୁଛେ ଏ ଆଇନକୁ ଉଠାଯାଉ, ଏ ଆଇନକୁ ବାତିଲ କରାଯାଉ। ଏ ଆଇନ ବାତିଲ କରାଯାଉ। ସାଧାରଣ ଲୋକ, ଆପଣମାନେ ତ ଜଣେ ଜଣେ ଡ୍ରାଇଭର, ଆପଣମାନେ ଗୋଟେ ମୋଟର ସାଇକେଲ ହେଇଛନ୍ତି, ଗୋଟେ ସାଇକେଲ କୁଟିବେ, ଡ୍ରାଇଭର ଦାୟୀ ହେବେ, ଆପଣମାନେ ମଧ୍ୟ ସହିତ ସମ୍ପୃକ୍ତ ହେବେ। ସେଥିପାଇଁ ଏ ଆଇନ ଜନସାଧାରଣଙ୍କର ଆଇନ, ଏ ଆଇନକୁ ବାତିଲ କରାଯାଉ।
10 ବର୍ଷ ଜେଲକୁ ବାତିଲ କର।